ନମସ୍କାର, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୀତିବାଣୀ। ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ାଇଥିବା ନଡ଼ିଆ ଠାକୁରଙ୍କ ଘରେ ଲକ୍ଷ୍ମୀଙ୍କ ପାଖରେ ରଖିଲେ ଆପଣଙ୍କର ଅନେକ ପ୍ରକାର ମଙ୍ଗଳ ହୋଇଥାଏ। ଘରେ ବ୍ୟବହୃତ ପାଣି ଟ୍ୟାପ୍ରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟେ ନାହିଁ, ଅଭାବ ଅନାଟନ ଦେଖାଦେଇଥାଏ। ଆପଣ ଏଗୁଡ଼ିକ କରନ୍ତୁ ନାହିଁ। 8ରେ କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁର୍ଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କେଶ ଉପୁଡ଼େ ନାହିଁ। ନବମରେ ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟରେ ପ୍ରସ୍ତୁତ ସମୟରେ ଆପଣ ହେଙ୍ଗୁ ବ୍ୟବହାର କରନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଶୁଭ ଫଳ ମିଳେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।